ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଗୋଟେ ସଜନା ଶାଗର ବହୁତ ହି ଟେଷ୍ଟି ରେସିପି, ଯେଉଁଟାକି ଆପଣମାନେ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଆଉ ଆପଣ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥିଲା।
ତ ଏମିତି ରେସିପି ବନେଇବା ପାଇଁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ତ ମୁଁ ଏଠି ସଜନା ଶାଗକୁ 10ରୁ 15 ମିନିଟ୍ ପାଣିରେ ଭିଜେଇ ଦେଇଥିଲି। ତାପରେ 2-3 ଥର ଧୋଇକି ସଜନା ଶାଗକୁ ପାଣିକୁ ଛାଣିକିରି ଏଠି ନେଇଛି। ପୁରା ସଜନା ଶାଗରେ ପାଣି ଜମା ନାହିଁ, ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଥିଲି, ପାଣି ସବୁ ବାହାରି ଯାଇଛି। ତ ଏଠି ସଜନା ଶାଗରେ ପକାଇବା ପାଇଁ ମୁଁ ନେଇଛି ଏଠି ସାରୁ। ଛୋଟ ଛୋଟ ସାରୁକୁ ମୁଁ ଏଠି ଚୋପା ଚାଞ୍ଚିକି ପୁରା ପତଳା ପତଳା କାଟିଛି। ତ ଆପଣ ଯଦି ସାରୁ ପସନ୍ଦ ନାହିଁ ତ ଆପଣ ଆଳୁ ଏଠି ପକାଇ ପାରିବେ, କିନ୍ତୁ ସାରୁ ପକାଇଲେ ବହୁତ ହି ଟେଷ୍ଟ ଭଲ ଲାଗିବ। ତ କଖାରୁ ବି ସେମ୍ ପତଳା ପତଳା କାଟି ନେଇଛି। ବନ୍ତଳ କଦଳୀ ଗୋଟେକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ବାଇଗଣକୁ ବି ଛୋଟ ଛୋଟ କାଟିକି ନେଇଛି। ତ ଚାଲନ୍ତୁ, ଏଠି ମୁଁ ନେଇଛି କରେଇ, କରେଇରେ ନେଇଛି ରିଫାଇନ୍ ତେଲ, ସରି ସୋରିଷ ତେଲ। ତ ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ଏଠି ତେଲ ଭଲସେ ତାତିଗଲା ପରେ ଆମେ ଏଠି ପକେଇଛି ହେଙ୍ଗୁ। ତ 2ଟା ଶୁଖିଲା ଲଙ୍କା ଦେଇଛି, ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଛି। ତ ପଞ୍ଚ ଫୁଟଣ ଜାଗାରେ ଆପଣ ଜିରା ସୋରିଷ ବି ଛୁଙ୍କ ଦେଇପାରିବେ। ତ ପଞ୍ଚ ଫୁଟଣର ସ୍ମେଲଟା ସୋରିଷ ମସଲାରେ ବହୁତ ହି ଭଲ ଆସିଥାଏ। ତ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ପକେଇଛି। ତ 4ରୁ 5 କୋଲା ଗୋଟା ରସୁଣ ଦେଇଛି। ତ ବହୁତ ହି ବଢ଼ିଆ ଲାଗିବ ଖାଇଲା ବେଳେ। ତ ପିଆଜକୁ ଭଲସେ ଭାଜି ନେବା, ବେଶୀ ଲାଲ ରଙ୍ଗ କରିବାନି। ତ ଦେଖିପାରୁଥିବେ ଏଠି ପିଆଜ ଭାଜି ହେଇଗଲାଣି, ଯେତିକି ଦରକାର ସେଇ ହିସାବରେ ଭାଜି ହେଇଯାଇଛି ପିଆଜ। ଆଉ ଟିକେ ବେଶୀ ଲାଲ ହେଇଗଲେ ଆମେ ଯେତେବେଳେ ପରିବା ଭାଜିବା ପିଆଜ ଅଧିକା ଭାଜି ହେଇଯିବ। ତ ବାଇଗଣ ପକେଇକି ଗୋଟେ ମିନିଟ୍, ମାନେ ଆପଣ 30 ସେକେଣ୍ଡ ବି ଭାଜି ପାରିବେ। ତ ଏଠି ବାଇଗଣ ପକାଇଲା ପରେ ମୁଁ ଅଳ୍ପ ସମୟ ଭାଜି ନେଉଛି। ତ ଆଉ ଯେଉଁ ସବୁ ଆମେ ପରିବା ଏଠି କାଟିଥିଲେ ଏଠି ପକାଇ ନେବା। ତ ଆଜିର ରେସିପି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ରେସିପି ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଆଉ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଠି ଅଧ ଚାମଚ ଦେଇଛି ହଳଦୀ ଗୁଣ୍ଡ, ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ଆପଣ ଚାହିଁଲେ ଶାଗ ପକାଇଲା ପରେ ବି ଲୁଣ ପକାଇ ପାରିବେ, କିନ୍ତୁ ମୁଁ ପରିବା ସିଝିଯିବ ଭଲସେ ତ ଏଠି ମୁଁ ଲୁଣ ପକାଇ ନେଇଛି। ଏଠି ଗୋଟେ ବଡ଼ ସାଇଜର ଟମାଟୋକୁ ଛୋଟ ଛୋଟ କାଟିକି ପକାଇଛି। ଏଠି କଭର୍ କରିନେବା 3ରୁ 4 ମିନିଟ୍ ପୁରା ଲୋ ହିଟ୍ରେ। ତ ସେତିକି ଭିତରେ ଆମେ ଚାଲନ୍ତୁ ଆମ ଶାଗ ପାଇଁ ଗୋଟେ ମସଲା ରେଡ଼ି କରିନେବା। ତ ଏଠି ନେଇଛି କଳା ସୋରିଷ, ଯେଉଁଟାକି ରେଗୁଲାର ସୋରିଷ, ସେଇଟା ଅଧ ଚାମଚ। ତ ଏଠି ଆମର ଯେଉଁ ହଳଦିଆ ସୋରିଷ, ଆପଣ ଚାହିଁଲେ କେବଳ କଳା ସୋରିଷରେ ଆମେ ଯେଉଁଟା ବନଉଛେ ସେଇଥିରେ ବନେଇ ପାରିବେ। ତ ମୁଁ ଏଠି ମିକ୍ସ କରିକି ନେଇଛି ଅଧ ଚାମଚ ଜିରା ଆଉ ରାଗ ପାଇଁ 2ଟା ଶୁଖିଲା ଲଙ୍କା। ଏଠି ନେଇଛି ନଡ଼ିଆ, ନଡ଼ିଆ ଗୋଟେ ଖଣ୍ଡକୁ ମୁଁ ଏଠି ଲମ୍ବା ଲମ୍ବା କାଟିକି ନେଇଛି। ତ ଏଠି ରସୁଣର ଭାଗ ଟିକେ ମୁଁ ଅଧିକା ଦେଇଛି ଶାଗକୁ, ଭଲ ଟେଷ୍ଟ ଆସିବ। ତ ଛୋଟ ଖଣ୍ଡେ ଅଦା ପକେଇଛି। ତ ଅଳ୍ପ ପାଣି ଦେଇକି ଗୋଟେ ଚିକଣିଆ ମସଲା ବାଟି ନେବା। ତ ସୋରିଷ ମସଲାଟା ଚିକଣ କରି ବାଟିଲେ ଆମ ରେସିପିଟା ବହୁତ ଭଲ ହେବ। ତ ଦେଖିପାରୁଥିବେ ଏଠି ପରିବା ପ୍ରାୟ ସିଝିଗଲାଣି। ତ ଆପଣ ସଜନା ଶାଗ ଭାଜୁଥିବେ, ମୁଗ ଡାଲି ନଡ଼ିଆ ପକେଇ କରୁଥିବେ, ତ ଏଇ ରେସିପିଟା ନିଶ୍ଚିନ୍ତ ବନାନ୍ତୁ। ଘରେ ମାନେ ସମସ୍ତଙ୍କୁ ପସନ୍ଦ ଆସିବ। ତ ରେସିପିଟା ବହୁତ ହି ଟେଷ୍ଟି ବନିଥିଲା। ତ ଶାଗ ପକାଇଲା ପରେ 1ରୁ 2 ମିନିଟ୍ ପରିବା ସହିତ ଭାଜି ନେବା। ତ ସଜନା ଶାଗ ଚାହିଁଲେ ଆପଣ ପଛରେ ପକାଇ ପାରିବେ, କିନ୍ତୁ ଆପଣ ଯଦି ଭାଜିକି କରୁଛନ୍ତି ନା ତାର ଟେଷ୍ଟ ଅଲଗା ପ୍ରକାର ଆସିବ। ତ ମୁଁ ଏଠି ପରିବା ସହିତ ପ୍ରାୟ 2 ମିନିଟ୍ ଭାଜି ନେଇଥିଲି।
ତ ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଏମିତି ବନେଇ ଖାଇପାରିବେ। ତ ଏଠି ଦେଖିପାରୁଥିବେ, ଭଲ ମାନେ ପରିବା ସହିତ ଶାଗ ବି ଭଲସେ ଭାଜି ହେଇଗଲାଣି। ତ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟା ଏଠି ପକାଇ ନେବା। ତ 1ରୁ 2 ମିନିଟ୍ ଆମେ ଶାଗ ଆଉ ପରିବା ସହିତ ମସଲାକୁ ଭଲସେ ଭାଜି ନେବା। ତ ଆପଣ ଚାହିଁଲେ ବଡ଼ି ବି ପକାଇ ପାରିବେ। ମୁଁ ଏଠି ବଡ଼ି ପକାଇନି, ଆପଣ ଚାହିଁଲେ ବଡ଼ି ଭାଜିକି ପକାଇ ପାରିବେ। ତ ଏଠି ମସଲା ସହିତ ଶାଗ ଆଉ ପରିବା ଭଲସେ ଭାଜି ହେଇଗଲା। ତ ମୁଁ ଏଠି ଜାର୍ ଧୋଇକି ଅଳ୍ପ ପାଣି ଆଡ଼୍ କରିନେଇଛି। ତ ଟିକେ ପାଣି କମ୍ ଲାଗିଲା, ଆଉ ଟିକେ ଏଠି ପାଣି ଦେଇଦେବା। ତ ସବୁକୁ ଭଲସେ ଗୋଳେଇ ନେବା। ତ ଏଠି ମିଡ଼ିୟମ୍ ହିଟ୍ରେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ତ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଥଣ୍ଡା ହେଲା ପରେ, ଏବେ ଯେତିକି ବହଳିଆ ଅଛି, ଥଣ୍ଡା ହେଲା ପରେ ଆପଣ ପ୍ରଥମରୁ ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ତ ଏଠି ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ଆମର ରେଡ଼ି ହେଇଗଲା ସଜନା ଶାଗର ବେସର। ତ ବହୁତ ହି ଟେଷ୍ଟି ଆଉ ସୁଆଦିଆ ବନୁଛି, ନିଶ୍ଚିନ୍ତ ଘରେ ବନାନ୍ତୁ। ତ ଆପଣଙ୍କର କେମିତି ବନିଥିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ।